ପ୍ରଭୁଙ୍କ ମହତ୍ ନାମର ବିଶେଷ ଧନ୍ୟବାଦ ହଉ। ଆଜି ଆମ୍ଭେମାନେ ଏକ ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯିବା। ତାହା ହେଉଛି the natural disaster, why it occurs. ପ୍ରାକୃତିକ ବିପତ୍ତି ବା ବିପର୍ଯ୍ୟୟ କ'ଣ ପାଇଁ ଘଟେ, ବାକ୍ୟଭିତ୍ତିକ ଆଧାରିତ କେତେକ ମୁଖ୍ୟ କାରଣକୁ ଆମେ ଆଲୋଚନା କରିବା। ଆଶା କରେ ଆପଣ ଭଲ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଅନେକ ଘଟଣା ଗୁଡ଼ାକର ସମ୍ମୁଖାବର୍ତ୍ତୀ ହୋଇଅଛୁ। ଆମ ଚତୁଃପାର୍ଶ୍ୱରେ, ଆମ ଦେଶରେ ଏବଂ ଦେଶ ବାହାରେ ଅନେକ ବିପର୍ଯ୍ୟୟ ଗୁଡ଼ାକ, ବିପତ୍ତି, ଦୁର୍ଦ୍ଦଶା ଗୁଡ଼ାକ ଅଟୋମେଟିକାଲି ଘଟି ଆସୁଅଛି। ଆମେ ନ୍ୟୁଜ୍ ରିପୋର୍ଟିଂ ଦ୍ୱାରା ଭିନ୍ନ ଭିନ୍ନ ଖବର ବାର୍ତ୍ତା ପ୍ରାପ୍ତ ହୋଇଥାଉ। ଆଉ ଆମେ ଦେଖୁଛୁ, ଯେଉଁଟାକି ପ୍ରୋସେସ୍ରେ ଅଛି, ଯେ ଆମେରିକାରେ କାଲିଫର୍ଣ୍ଣିଆ ଠାରେ ଏକ ନିଆଁର ଟରେଣ୍ଟିଆଲ ବର୍ଣ୍ଣିଂ, ଅସହ୍ୟ ଯେଉଁ ଜଳି ଉଠୁଛି, ଏପର୍ଯ୍ୟନ୍ତ କିଛି ଉପଶମ ବା ସମାପ୍ତ ହେବାର ପ୍ରଶ୍ନ ଦେଖାଯାଉନାହିଁ। ଅନେକ ନ୍ୟାଚୁରାଲ ଡିସାଷ୍ଟରର ସମସ୍ୟା ଗୁଡ଼ାକ ବା ପରିସ୍ଥିତି ଦୁର୍ଦ୍ଦଶାର ସମ୍ମୁଖୀନ ସେମାନେ ହୋଇଅଛନ୍ତି। ତ ଏହି ପ୍ରକାର ଅନେକ ଅନେକ ଖବର ଗୁଡ଼ାକ ଆମ ଚତୁଃପାର୍ଶ୍ୱରେ ଖେଳି ଉଠୁଛି। ଏଇ ଯେଉଁ ନ୍ୟାଚୁରାଲ ଡିସାଷ୍ଟର, ଏହା କିଏ କରନ୍ତି ନାହିଁ। ଏଇଟା ନ୍ୟାଚୁରାଲି ବିପତ୍ତି ଅଟେ, ଦୁର୍ଦ୍ଦଶା ଅଟେ। କେମିତି କି ପ୍ରକାର ହୋଇଥାଏ ଆଉ କାହିଁକି, ବିଶେଷ କରି କାହିଁକି ଏହି ନ୍ୟାଚୁରାଲ ଡିସାଷ୍ଟର ଗୁଡ଼ାକ, ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂକମ୍ପ ହେବା, ଅତ୍ୟଧିକ ବର୍ଷାରେ ଧ୍ୱଂସ, ଫ୍ଲଡ଼ିଂ ହେବା। ଏବେ ଆମେ ଦେଖୁଛୁ କାଲିଫର୍ଣ୍ଣିଆରେ ନିଆଁ ଜଳି ଅନେକ ଅନେକ କ୍ଷତି ଦଗ୍ଧ କରାଇଅଛି। ଅନେକ ନ୍ୟାଚୁରାଲି ଡ୍ରଟ୍ ହେବା, ଫିମାଇନ୍ ହେବା, ଏସବୁ ନ୍ୟାଚୁରାଲ ଡିସାଷ୍ଟର ଗୁଡ଼ାକ ଘଟେ କ'ଣ ପାଇଁ? ଆମେ କେତୋଟି ବିଷୟ ଗୁଡ଼ାକ ଈଶ୍ୱରଙ୍କ ବାକ୍ୟରୁ ଥୋରଲି ଶିକ୍ଷା କରିବାକୁ ଯିବା। ଏ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ାକ ଆମ ଜୀବନ ପାଇଁ, ସମାଜ ପାଇଁ, ନଗର ସହର ପାଇଁ ହାନିକାରକ ହୋଇଥାଏ। ଯଦି ଆମେ ବାକ୍ୟକୁ ଦେଖୁଛୁ, ନ୍ୟାଚୁରାଲ ଡିସାଷ୍ଟର ବିଷୟରେ ମଧ୍ୟ ବାକ୍ୟ ଆମକୁ ଅନେକ ଅନେକ କାରଣ କ'ଣ, କାରଣ କ'ଣ, କ'ଣ ପାଇଁ ଘଟେ, ତାହା ମଧ୍ୟ ବ୍ୟକ୍ତ କରିଥାଏ। ଆଉ ଏ ପ୍ରାକୃତିକ ବିପର୍ଯ୍ୟୟ ସକାଶେ ଅନେକ ଅନେକ ଖବର ବାର୍ତ୍ତା ପୁରା world wide, world view type ପ୍ରବାହିତ ହୋଇଥାଏ। ଅନେକଙ୍କର ଜୀବନ ନଷ୍ଟ, କ୍ଷତି, ଧ୍ୱଂସ ହୋଇଥାଏ। ବାଇବେଲ ଆମକୁ ଅନେକ ଗାଇଡେନ୍ସ ଗୁଡ଼ାକ ପ୍ରୋଭାଇଡ଼ କରିଥାଏ ଯେ ଏହି ନ୍ୟାଚୁରାଲ ଡିସାଷ୍ଟର ବା ପ୍ରାକୃତିକ ବିପତ୍ତି ବିପର୍ଯ୍ୟୟ ଗୁଡ଼ାକ କ'ଣ ପାଇଁ ଘଟିଥାଏ। ମୁଁ ଆପଣମାନଙ୍କୁ ତିନୋଟି ମୁଖ୍ୟ କାରଣ ବାଇବେଲରୁ ଖନନ କରି କହିବାକୁ ଚାହେଁ। ଧ୍ୟାନ ସହକାରେ ଆମେ ଶିଖୁ ଏବଂ ଜାଣୁ। ପ୍ରଥମ କାରଣ, ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ପ୍ରଥମ କାରଣ ବିବ୍ଲିକାଲ ପର୍ସପେକ୍ଟିଭ ଅନୁସାରେ ସିନ୍ ଆଣ୍ଡ the ଫଲ୍, ପାପ ଏବଂ ପତନ ହେବା ସକାଶେ। ଆମେ ଯଦି ଈଶ୍ୱରଙ୍କର ବାକ୍ୟକୁ ଦେଖିବା, ତେବେ ଆମକୁ ଏଦନ ଉଦ୍ୟାନର ଭିତ୍ତିମୂଳ ନିକଟକୁ ଯିବାକୁ ପଡ଼ିବ ବା ଏଦନ ଉଦ୍ୟାନର ଷ୍ଟୋରିକୁ ବୁଝିବାକୁ ପଡ଼ିବ ଯେ ପାପ କେମିତି ପ୍ରବେଶ କଲା, ଦ ଏଣ୍ଟ୍ରାନ୍ସ ଅଫ୍ ସିନ୍। ଜଗତ ମଧ୍ୟରେ ପାପର ପ୍ରବେଶ ଆଉ ପାପ ପ୍ରବେଶ କରିବା ପାଇଁ ଯେଉଁ ବିଭ୍ରାନ୍ତମୂଳକ, ଅନେକ ଅନେକ ବିପର୍ଯ୍ୟୟମୂଳକ ବିଷୟମାନ ଈଶ୍ୱରଙ୍କ ସୃଷ୍ଟି ଉପରେ ସ୍ଥାପିତ ହେଲା, ସେ ବିଷୟକୁ ଆମେ ଦେଖୁଛୁ। ଈଶ୍ୱରଙ୍କ ସୃଷ୍ଟିକୁ ବିକୃତ କଲା ଏବଂ ମନୁଷ୍ୟମାନଙ୍କୁ ମଧ୍ୟ ଅନେକ କ୍ଷତି ଏବଂ ବିପଦ ସଙ୍କଟର ସମ୍ମୁଖୀନ କରାଇଲା। ଆଦି ପୁସ୍ତକ ତାର 3ର 17ଠୁ 19 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ପଢ଼ିବା, ତହିଁରେ ତାହା ବର୍ଣ୍ଣନା ବା ଉଲ୍ଲେଖ କରାଯାଇଅଛି। ରୋମୀୟ ପୁସ୍ତକ ତାର 8ର 20 ଏବଂ 22 ପଦରେ ମଧ୍ୟ ତାହା ଉଲ୍ଲେଖ କରାଯାଇଅଛି। ଆଉ ଗୋଟେ କାରଣ ହେଉଛି ଦ କନସିକ୍ୱେନ୍ସେସ୍ ଅଫ୍ ସିନ୍, ପାପର ଫଳାଫଳ ହେବା ସକାଶେ ଏହା ସବୁ ଘଟିଥାଏ। ନ୍ୟାଚୁରାଲ ଡିସାଷ୍ଟର ହେବାର କାରଣ ପାପର ଫଳାଫଳ ହେତୁ। ପାପ ହେତୁରୁ ନ୍ୟାଚୁରାଲ ଡିସାଷ୍ଟର ବା ପ୍ରାକୃତିକ ବିପତ୍ତି ବିପର୍ଯ୍ୟୟ ଦେଖାଯାଇଥାଏ ଏବଂ ଅନେକ ଯନ୍ତ୍ରଣା କ୍ଲେଶର ସମ୍ମୁଖୀନତା ଅନୁଭବ ହୋଇଥାଏ ବା ଅନୁଭବ କରିଥାଉ ବା ସେ ଦେଇ ଆମେ ଜୀବନ କାଟିଥାଉ because of the consequences of sin, ପାପର ଫଳାଫଳ ହେତୁ। ଆମେ ଏଦନ ଉଦ୍ୟାନର ଷ୍ଟୋରିକୁ ଦେଖୁଛୁ ଯେ ପାପର ପ୍ରବେଶ ଏବଂ ପାପର ଫଳାଫଳ ହେତୁ କ୍ରିଏସନଟା କମ୍ପ୍ଲିଟଲି ଡିଷ୍ଟ୍ରଏଡ୍ ହେଇଗଲା ଏବଂ ମନୁଷ୍ୟ ଅନେକ ଦୁଃଖ କଷ୍ଟ ସମସ୍ୟାର ସମ୍ମୁଖାବର୍ତ୍ତୀ ହେଲା। ଗୋଟେ ଡିସାଷ୍ଟରର ସମ୍ମୁଖାବର୍ତ୍ତୀ, ବିପତ୍ତି ବିପର୍ଯ୍ୟୟର ସମ୍ମୁଖାବର୍ତ୍ତୀ ହେବାକୁ ପଡ଼ିଲା। ଲୂକ ପୁସ୍ତକ 13ର 1ରୁ 5 ଯାଏ, ପ୍ରକାଶିତ ପୁସ୍ତକ ତାର 16ର 1ରୁ 21 ଯାଏ। ତେଣୁ ପ୍ରଥମ ବିଷୟ ହେଉଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେ ପାପ ଏବଂ ପତନ ସକାଶେ ଏ ପ୍ରାକୃତିକ ବିପର୍ଯ୍ୟୟ ବା ବିପତ୍ତି ଦୁର୍ଦ୍ଦଶା ଘଟିଥାଏ ପୃଥିବୀ ପୃଷ୍ଠରେ। ଦ୍ୱିତୀୟ କାରଣ ହେଉଛି ହ୍ୟୁମାନ୍ ଆକ୍ସନ୍ ଆଣ୍ଡ ନେଗ୍ଲିଜେନ୍ସ, ମନୁଷ୍ୟମାନଙ୍କ କାର୍ଯ୍ୟକଳାପ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟର ଅବହେଳା ହେବା ସକାଶେ ନ୍ୟାଚୁରାଲ ଡିସାଷ୍ଟର ଘଟିଥାଏ। ହ୍ୟୁମାନ୍ ଆକ୍ସନ୍ ଆଣ୍ଡ ନେଗ୍ଲିଜେନ୍ସେସ୍, ମନୁଷ୍ୟମାନଙ୍କର, ମାନବ ବା ଲୋକମାନଙ୍କର କାର୍ଯ୍ୟ ଏବଂ ଅବହେଳା ସକାଶେ ମଧ୍ୟ ଏ ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ। ଅନେକ ଯେତେବେଳେ ଆମେ ଜିଓଗ୍ରାଫିକାଲ ସବଜେକ୍ଟ ଗୁଡ଼ାକକୁ ଷ୍ଟଡି କରୁ, ତେବେ ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ମୁଖ୍ୟ କାରଣ ହେଉଛି ମନୁଷ୍ୟମାନେ ସେମାନଙ୍କର କାର୍ଯ୍ୟ ଅବହେଳିତ, ଏନଭାୟରମେଣ୍ଟକୁ କିମ୍ବା ସରାଉଣ୍ଡିଙ୍ଗସକୁ ନିଟ୍ ଆଣ୍ଡ କ୍ଲିନ୍ ଆଣ୍ଡ ଗୋଟେ ରାଇଟ୍ ୱେରେ ୟୁଜଫୁଲ୍ କରିବା ଜାଣନ୍ତି ନାହିଁ, ଯଦ୍ୱାରା ତାହା ପ୍ରାକୃତିକ ଉପରେ ଆଫେକ୍ଟ ପଡ଼ିଥାଏ। କିନ୍ତୁ ବାଇବେଲ ଆମକୁ କ'ଣ କୁହେ, ସେ ବିଷୟରେ ଆମେ ଚିନ୍ତା କରିବାକୁ ଯିବା। ପ୍ରଥମ ବିଷୟ ହେଉଛି ଷ୍ଟିୱାର୍ଡସିପ୍ ଆଣ୍ଡ ରେସ୍ପନ୍ସିବିଲିଟି, ଯାହାକୁ ଓଡ଼ିଆରେ ଆମେ ତତ୍ତ୍ୱାବଧାନ ଏବଂ ଦାୟିତ୍ୱ ବୋଲି କହିଥାଉ। ଆମ୍ଭମାନଙ୍କର ତତ୍ତ୍ୱାବଧାନ, ଦାୟିତ୍ୱ ସମାଜରେ, ପ୍ରାକୃତିକ କ୍ଷେତ୍ରରେ ଉତ୍ତମ ହେବା ଆବଶ୍ୟକ ଅଟେ। ମନୁଷ୍ୟମାନେ ସମସ୍ତେ ଦାୟିତ୍ୱବାନ ହେବା ଆବଶ୍ୟକ ଅଟେ ଈଶ୍ୱରଙ୍କର ସୃଷ୍ଟିକୁ ବହନ କରିବା ପାଇଁ, ସ୍ୱଯତ୍ନ କରିବା ପାଇଁ। ଆମେ ଆମ ଚତୁଃପାର୍ଶ୍ୱରେ ଯାହା ବି ପରିବେଶ, ପ୍ରାକୃତିକ ବିଷୟମାନ ରହିଛି, ଆମ୍ଭମାନଙ୍କର ମଧ୍ୟ ଆବଶ୍ୟକ ଅଟେ ଯେ ଗୋଟେ ରେସ୍ପନ୍ସିବିଲିଟି ଆମମାନଙ୍କର ଅଛି ଯେ ଆମ୍ଭେମାନେ ଈଶ୍ୱର ଯାହା ତିଆରି କରିଅଛନ୍ତି, ଏ ଚତୁଃପାର୍ଶ୍ୱିକ ସକଳ ବିଷୟମାନଙ୍କୁ ଆମ୍ଭେ ଯତ୍ନ ଉଚିତ ବ୍ୟବହାର କରିବା ଆବଶ୍ୟକ ଅଟେ। ଲୁକ ଆମେ ପଠନ କରିବା ଆଦି ପୁସ୍ତକ ତାର 1:28ରେ ଲେଖା ଅଛି। ଏଠାରେ ପରମେଶ୍ୱର କହନ୍ତି, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ, ସମସ୍ତ ସୃଷ୍ଟ ବସ୍ତୁକୁ, ଆଦମ ଏବଂ ଆଦମଙ୍କୁ ଆଦମ ଏବଂ ହବାଙ୍କୁ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବଂଶ ହୁଅ, ପୁଣି ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର, ଡୋମିନିୟନ କର। ତ ଯାହା ଯେଉଁ ସୃଷ୍ଟି ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁଛୁ, ତାହାକୁ ଆମେ ଆମଙ୍କର ରେସ୍ପନ୍ସିବିଲିଟି ହିସାବରେ ତାକୁ ଯତ୍ନ ତତ୍ନ ଆଉ ଡୋମିନିୟନ କରିବା ଆବଶ୍ୟକ ଅଟେ। ଆଉ ଗୀତ ସଂହିତା 24ର 1ରେ ଲେଖା ଅଛି, ଆମେ ପଠନ କରିବା, ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର। ପୃଥିବୀ ଓ ତହିଁର ପୂର୍ଣ୍ଣତା, ଆମଙ୍କର କମ୍ପ୍ଲିଟ୍ ଏନଭାୟରମେଣ୍ଟ, ଆମଙ୍କର ସରାଉଣ୍ଡିଂ, ଏହା ସବୁ ପ୍ରଭୁଙ୍କର ଅଟେ, ପ୍ରଭୁଙ୍କର ସୃଷ୍ଟି ଅଟେ। ସେ ମନୁଷ୍ୟକୁ ତିଆରି କଲେ ଯେପରି ସେ ଡମିନିୟନ କରିବ, ସବୁକୁ ନିୟନ୍ତ୍ରଣ ରଖିବ। ଆଉ ଏ ପୃଥିବୀ ଓ ତହିଁର ପୂର୍ଣ୍ଣତା ସଦାପ୍ରଭୁଙ୍କର ହୋଇଥିବା ସକାଶେ ଆମ୍ଭମାନଙ୍କର ଗୋଟେ ରେସ୍ପନ୍ସିବିଲିଟି, ଗୋଟେ ତତ୍ତ୍ୱାବଧାନ ପ୍ରଭୁଙ୍କ ସୃଷ୍ଟି ଉପରେ ରହିବା ଆବଶ୍ୟକ ଅଟେ। ଏଇ ଯଦି ନେଗ୍ଲିଜେନ୍ସ ଥିବ, ତେବେ ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ସମ୍ଭାବନା ରହିଥାଏ, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଆଉ ନେଗ୍ଲିଜେନ୍ସ ହେବାର ଫଳାଫଳ ଆମେ ଦେଖିବାକୁ ପାରୁଛୁ। ଅବହେଳିତ ଯଦି ହଉ, ତାର ଫଳାଫଳ କ'ଣ ହୁଏ? ଯଦି ଅବହେଳିତ ଆମେ ହଉ, ଆମମାନଙ୍କର ଚତୁଃପାର୍ଶ୍ୱିକ ପରିବେଶକୁ, ଈଶ୍ୱରଙ୍କର ସୃଷ୍ଟି ଉପରେ ଯଦି ଆମେ ଅବହେଳିତ ହଉ, ତେବେ ପ୍ରାକୃତିକ ବିପର୍ଯ୍ୟୟ, ବିପତ୍ତି ଘଟିଥାଏ। ହିତୋପଦେଶ 10ର 25, ମାଥିଉ ଲିଖିତ ସୁସମାଚାର ତାର 7ର 24ରୁ 27 ପଦ ପର୍ଯ୍ୟନ୍ତ। 25ରେ ଲେଖା ଅଛି ଯେ ଘୂର୍ଣ୍ଣ ବାୟୁ ବହିଲେ ଦୁଷ୍ଟ ଆଉ ନଥାଏ। ଘୂର୍ଣ୍ଣ ବାୟୁ ବହିଲେ ଦୁଷ୍ଟ ଆଉ ନଥାଏ। ମାନେ ଡିସାଷ୍ଟର କ'ଣ, ବିପତ୍ତି କ'ଣ, ଦୁର୍ଦ୍ଦଶା, ଏହା ହେଉଛି ଘୂର୍ଣ୍ଣ ବାୟୁ। ଏଇଟା ଗୋଟେ ନ୍ୟାଚୁରାଲ ଡିସାଷ୍ଟର। ଆଉ ଯେତେବେଳେ ବହିବ, ଦୁଷ୍ଟ ଆଉ ନଥିବ। ତେଣୁ ଆମ୍ଭେମାନେ ନେଗ୍ଲିଜେନ୍ସ ନ ହଉ, ବରଂ ଆମ୍ଭେମାନେ ଆମ୍ଭମାନଙ୍କର ସୃଷ୍ଟି, ଯେଉଁ ସୃଷ୍ଟି ପ୍ରଭୁ କରିଅଛନ୍ତି, ସେ ସୃଷ୍ଟି ଉପରେ ସଠିକତା, ରେସ୍ପନ୍ସିବିଲିଟି, ଦାୟିତ୍ୱ ନେଇ ଚଳିବା ଆବଶ୍ୟକ ଅଟେ। ତୃତୀୟ ନମ୍ବର କାରଣ ହେଉଛି, ନମ୍ବର 3 କଜେସ୍ ହେଉଛି ଈଶ୍ୱରଙ୍କର ବିଚାର ଏବଂ ସାର୍ବଭୌମତ୍ୱତା, ଗଡ୍ସ ଜଜମେଣ୍ଟ ଆଣ୍ଡ ସଭରେନିଟି। ବେଳେବେଳେ ଏ ପ୍ରାକୃତିକ ବିପତ୍ତି ବିପର୍ଯ୍ୟୟ ଘଟିଥାଏ ଈଶ୍ୱରଙ୍କ ଆଡ଼ୁ, ଏହା ଆମ୍ଭେ ନ ଭୁଲୁ। ଆଉ ଈଶ୍ୱରଙ୍କ ଆଡ଼ୁ ଯଦି ଘଟିଥାଏ, ତେବେ ତାହା ତାଙ୍କର ବିଚାର ହେତୁ ଘଟିଥାଏ। ଯଦି ଆମ୍ଭେମାନେ କୌଣସି ଭୁଲ କରୁ ବା ପାପ କରୁ, ଅଧର୍ମ କରୁ, ତାଙ୍କୁ ଯଦି ଆମେ ମକିଂ କରୁ, ତୁଚ୍ଛ କରୁ, ଅବିଶ୍ୱାସ କରୁ, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟ କରୁ, ତେବେ ତାଙ୍କର ବିଚାର ଅନୁସାରେ, ବିଚାର ସଦୃଶ୍ୟ ଈଶ୍ୱର ଜଜମେଣ୍ଟ କରନ୍ତି ନ୍ୟାଚୁରାଲ ଡିସାଷ୍ଟରକୁ ଘଟାଇ। ମନୁଷ୍ୟମାନଙ୍କର ପାପ ଅଧର୍ମ ସକାଶେ ପରମେଶ୍ୱର ସ୍ୱର୍ଗରେ ଥାଇ ବିଚାର ନିଷ୍ପତ୍ତି କରନ୍ତି ଆଉ ଏ ପ୍ରାକୃତିକ ବିପର୍ଯ୍ୟୟକୁ ଘଟାନ୍ତି। ତେଣୁ ଆମ୍ଭେମାନେ ଆମ୍ଭମାନଙ୍କର ପାପ ଅଧର୍ମ ପ୍ରତି ଜାଗ୍ରତ ଏବଂ ତହିଁରୁ ବିମୁଖ ହେବା ଆବଶ୍ୟକ ଅଟେ, କାରଣ ତା ଈଶ୍ୱରଙ୍କ ବିରୁଦ୍ଧରେ ହୋଇଥାଏ। ପରମେଶ୍ୱର ଦେଖନ୍ତି, ଜାଣନ୍ତି ନଗର କି ପ୍ରକାର, ନଗରର ଲୋକମାନେ କ'ଣ କରୁଛନ୍ତି, ଗ୍ରାମର ଲୋକମାନେ କ'ଣ କରୁଛନ୍ତି, ସହରର ଲୋକମାନେ କ'ଣ କରୁଛନ୍ତି, ପ୍ରଭୁ ଜାଣନ୍ତି। ଆମେ ପଠନ କରିବା ଲୂକ ପୁସ୍ତକ ତାର 13ର 1ରୁ 5 ଯାଏ, ପ୍ରକାଶିତ ପୁସ୍ତକ ତାର 16ର 1ରୁ 21 ପର୍ଯ୍ୟନ୍ତ। ତାର 13ର 1ରୁ 5 ପର୍ଯ୍ୟନ୍ତ ମନ ପରିବର୍ତ୍ତନ ନ କରିଥିବା ସକାଶେ ବିନାଶ ଆସିଲା, ନ୍ୟାଚୁରାଲ ଡିସାଷ୍ଟର ଟାଇପ୍, ଏହି ବିନାଶ ହେଲେ ସେମାନେ। 3ରେ ଲେଖା ଅଛି, ମୁଁ ତୁମ୍ଭମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେ ପ୍ରକାର ବିନଷ୍ଟ ହେବ। କେମିତି ବିନଷ୍ଟ ହୋଇଥିଲେ ଶିଲୋର ଲୋକମାନେ? ସେମାନଙ୍କ ଉପରେ ପ୍ରହରୀ ଗୃହ ପଡ଼ି ସେମାନଙ୍କର ପ୍ରାଣ ନେଇଥିଲା। ଆଉ ପ୍ରହରୀ ଗୃହ ଅଟୋମେଟିକାଲି, ନ୍ୟାଚୁରାଲି ସେଇଟା ପଡ଼ିଥିଲା। କାରଣ ଏହା ଯେ ମନ ପରିବର୍ତ୍ତନ ନ କରିଥିବା ସକାଶେ। ଆଜି ଦୁଷ୍ଟ ମନ ପରିବର୍ତ୍ତନ, ମନ୍ଦ ପାପରେ ରହିଥିବା ସକାଶେ ଏ ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ। ମୁଁ ଭାବେ ଯେ ଏଇ ଯେଉଁ କାଲିଫର୍ଣ୍ଣିଆରେ ଯେଉଁ ସବୁ ଘଟଣା ଘଟିଅଛି, ଅଗ୍ନି ଲିଭୁନାହିଁ, ଜଳୁଅଛି, ଗ୍ରାସ କରୁଅଛି ସବୁ ବିଷୟକୁ, ପାପ, ଅଧର୍ମ, ଏ ଦୁଷ୍ଟତା ସକାଶେ, ମନ ପରିବର୍ତ୍ତନ ନ କରିବା ସକାଶେ ବୋଧେ ଏହା ଘଟିଅଛି ବୋଲି ମୁଁ ଚିନ୍ତା କରିଥାଏ। ଗଡ୍ସ ସଭରେନିଟି। ଆଉ ଗୋଟେ ବିଷୟ ହେଉଛି ଯେ ଈଶ୍ୱରଙ୍କର ସାର୍ବଭୌମତ୍ୱତା। ସେ ଯାହା ଇଚ୍ଛା ସେ ତାହା କରିବେ, କାରଣ ସେ ସାର୍ବଭୌମତ୍ୱ ଈଶ୍ୱର। ଆମେ ତାଙ୍କୁ କିଛି କହିପାରିବା ନାହିଁ, ଆଦ୍ୟ ପ୍ରଶ୍ନ କରିପାରିବା ନାହିଁ ଈଶ୍ୱରଙ୍କୁ। ଗୀତ ସଂହିତା 107ର 25 ଏବଂ 30 ପଦକୁ ଆମେ ପଠନ କରିବା। ତା ପୂର୍ବରୁ ଆମେ ଜାଣିବା ଦରକାର ଯେ ଈଶ୍ୱର ସାର୍ବଭୌମତ୍ୱ ଅଟନ୍ତି। ତାଙ୍କର ଅଧିକାର ରହିଅଛି ପ୍ରାକୃତିକ ଉପରେ, ତାଙ୍କର ଅଧିକାର ରହିଅଛି ସମଗ୍ର ସୃଷ୍ଟି ଉପରେ। ସେ ଇଚ୍ଛା କଲେ ବୃଷ୍ଟି ବର୍ଷାଇ ପାରିବେ, ସେ ଇଚ୍ଛା କଲେ ସୂର୍ଯ୍ୟକୁ ସ୍ଥଗିତ କରି ରଖିପାରିବେ, ସେ ଇଚ୍ଛା କଲେ ଏକ ବିଷୟକୁ କମାଇ ପାରିବେ, ଘଟାଇ ପାରିବେ, କାରଣ ସେ ସର୍ବଭୌମିତ ଈଶ୍ୱର। ଗୀତ ସଂହିତା 107ର 25ରୁ 30 ବିଷୟ, 30 ପଦ ପର୍ଯ୍ୟନ୍ତ କ'ଣ ଲେଖା ଅଛି, ସେଇ ବିଷୟକୁ ଆମେ ଅନୁସନ୍ଧାନ କରିବା। ଲେଖା ଅଛି, ଯେହେତୁ ସେ ଆଜ୍ଞା ଦେଲେ, ପ୍ରଚଣ୍ଡ ବାୟୁ ଉଠଇ। ମୁଁ ନ୍ୟୁଜ୍ ଦେଖୁଥିଲି, କାଲିଫର୍ଣ୍ଣିଆରେ କାହିଁକି ନିଆଁ ଲିଭୁ ନାହିଁ, ତାର କାରଣ ହେଉଛି ପ୍ରଚଣ୍ଡ ବାୟୁ ପ୍ରବାହିତ ହେବା ସକାଶେ। ଲେଖା ଅଛି ଏଠାରେ, ପ୍ରଚଣ୍ଡ ଯେହେତୁ ସେ ଆଜ୍ଞା ଦେଲେ, ପ୍ରଚଣ୍ଡ ବାୟୁ ଉଠଇ, ତଦ୍ୱାରା ସମୁଦ୍ରର ତରଙ୍ଗମାଳା ଉଠେ। ସେମାନେ ଆକାଶରୁ ଉଠନ୍ତି, ପୁନର୍ବାର ସେମାନେ ଗଭୀର ଜଳକୁ ଉତରନ୍ତି। ବିପଦ ସକାଶୁ ସେମାନଙ୍କର ପ୍ରାଣ ତରଳି ଯାଏ। ସେମାନେ ମତ୍ତଲୋକ ପରି ଏଣେ ତେଣେ ଦୋହଲି ଢଳି ପଡ଼ନ୍ତି ଓ ସେମାନଙ୍କର ବୁଦ୍ଧି ହଜିଯାଏ। ତେବେ ସେମାନେ ଆପଣା ଆପଣା ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁକ୍ତି କରନ୍ତି, ତହିଁରେ ସେ ସେମାନଙ୍କର ଦୁର୍ଦ୍ଦଶାରୁ, ଦୁର୍ଦ୍ଦଶା ବିପତ୍ତିରୁ ସେମାନଙ୍କୁ ଉଦ୍ଧାର କରନ୍ତି। ସେ ବତାସକୁ ସୁସ୍ଥିର କରନ୍ତି, ତହୁଁ ସମୁଦ୍ରର ତରଙ୍ଗମାଳା ନିରସ୍ତ ହୁଏ। ତେବେ ସେ ସବୁ ନିବୃତ୍ତ ହେବା ସକାଶୁ ସେମାନେ ଆନନ୍ଦ କରନ୍ତି। ଏହି ରୂପେ ସେ ସେମାନଙ୍କୁ ବାଞ୍ଛିତ ବନ୍ଦରରେ ପ୍ରବେଶ କରାନ୍ତି। ବୁଝିପାରିଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱର ସାର୍ବଭୌମତ୍ୱ ଅଟନ୍ତି। ସମସ୍ତ ସୃଷ୍ଟି ଉପରେ ସେ କର୍ତ୍ତୃତ୍ୱକାରୀ, ସମସ୍ତ ବିପତ୍ତି ବିପର୍ଯ୍ୟୟ ଉପରେ ସେ କର୍ତ୍ତୃତ୍ୱକାରୀ। ତେଣୁ ଆମ୍ଭେମାନେ ତାଙ୍କ କତିକୁ ଫେରିବା ଆବଶ୍ୟକ ଅଟେ। ଆମ୍ଭେମାନେ ମନ ପରିବର୍ତ୍ତନ କରିବା ଆବଶ୍ୟକ ଅଟେ। ଶେଷ କଥା ମୁଁ ଏହା କହି ରଖିବାକୁ ଚାହେଁ, ଆମ୍ଭେମାନେ ଈଶ୍ୱରଙ୍କର ଶକ୍ତିକୁ ଏକ୍ନଲେଜ କରିବା ଆବଶ୍ୟକ, ବୁଝିବା ଆବଶ୍ୟକ। ଈଶ୍ୱରଙ୍କର ଶକ୍ତି ଏବଂ ସାର୍ବଭୌମତ୍ୱତା ଯେ ଏହି ପ୍ରାକୃତିକ ବିପର୍ଯ୍ୟୟ ଉପରେ ରହିଅଛି, ଏହା ଆମ୍ଭେମାନେ ନ ଭୁଲୁ। ଦ୍ୱିତୀୟ ବିଷୟ ହେଉଛି, ଆମ୍ଭେମାନେ ଅନୁତାପ ଏବଂ ବିଶ୍ୱାସ କରୁ ଈଶ୍ୱରଙ୍କୁ। ଅନୁତାପ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରି ଆମେ ଏହି ପ୍ରାକୃତିକ ବିପର୍ଯ୍ୟୟ, ସଙ୍କଟ, ଅନେକ ଅନେକ ଦୁର୍ଘଟଣା ବିପତ୍ତିରୁ, ସଂଘର୍ଷରୁ ଆମେ ରକ୍ଷା ପାଇପାରିବା ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଯେପରି ଆମେ ପ୍ରକୃତ ବିଷୟକୁ ଜାଣି ବୁଝି ତାହାଙ୍କ ନିକଟକୁ ଫେରୁ। ତ ଆଶା କରେ ଆପଣମାନେ କିଛି ଶିକ୍ଷା କରିଅଛନ୍ତି ଯେ ଏହି ପ୍ରାକୃତିକ ବିପତ୍ତି ବା ବିପର୍ଯ୍ୟୟ କ'ଣ ପାଇଁ ଘଟେ। ପ୍ରଥମ କାରଣ ହେଉଛି ପାପ ଏବଂ ପତନ ସକାଶେ। ଦ୍ୱିତୀୟ କାରଣ ହେଉଛି ମନୁଷ୍ୟର କାର୍ଯ୍ୟ ଗୁଡ଼ାକ ସକାଶେ ଏବଂ ନେଗ୍ଲିଜେନ୍ସ, ଅବହେଳା ସକାଶେ। ତୃତୀୟ ବିଷୟ ହେଉଛି ଈଶ୍ୱରଙ୍କର ବିଚାର ଏବଂ ସାର୍ବଭୌମତ୍ୱତା। ଏହି ତିନୋଟି ମୁଖ୍ୟ କାରଣ ସକାଶେ ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ ଏବଂ ଆମ୍ଭେମାନେ ଈଶ୍ୱରଙ୍କୁ ଜାଣିବା ଏବଂ ବିଶ୍ୱାସ କରି ତାଙ୍କୁ ଫେରିବା, ଏହା ହେଉଛି ତାର ସଲ୍ୟୁସନ୍। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।